ଓଡ଼ିଶା ଆୟୁଷ ନିର୍ଦ୍ଦେଶାଳୟ ଅଫିସରେ ମହିଳା ସହକର୍ମୀଙ୍କୁ ଡାଇରେକ୍ଟର ଯୌନ ନିର୍ଯାତନା ମାମଲାରେ ପାଲଟା ଅଭିଯୋଗ ଆଣିଲେ ଖୋଦ୍ ଡାଇରେକ୍ଟର ବିଭୁ ପ୍ରସାଦ ଷଡ଼ଙ୍ଗୀ। ତାଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ପଛରେ ପ୍ରୋଗ୍ରାମ ମ୍ୟାନେଜର ସୁଶାନ୍ତ କୁମାର ଦାସଙ୍କ ପ୍ରମୁଖ ଭୂମିକା ଥିବା ଅଭିଯୋଗ କରିଛନ୍ତି। ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ସୁଶାନ୍ତଙ୍କ କାରନାମା ପଦାକୁ ଆସିବା ପରେ ସମ୍ପୃକ୍ତ ଯୁବତୀଙ୍କୁ ମତାଇ ତାଙ୍କ ବିରୁଦ୍ଧରେ ଏଭଳି ଭିତ୍ତିହୀନ ଅଭିଯୋଗ କରିଥିବା କହିଛନ୍ତି ସେ।
ଅଫିସରେ ମହିଳା ସହକର୍ମୀଙ୍କୁ ଆୟୁଷ ନିର୍ଦ୍ଦେଶକଙ୍କର ଯୌନ ନିର୍ଯାତନା ମାମଲାରେ ନୂଆ ମୋଡ଼। ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଅଣାଯାଇଥିବା କହିଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ଏନେଇ ମହିଳା ଥାନାରେ ବିଭୁ ପ୍ରସାଦଙ୍କ ପକ୍ଷରୁ କରାଯାଇଥିବା ଅଭିଯୋଗ ଫର୍ଦ୍ଦରେ ଆୟୁଷ ନିର୍ଦ୍ଦେଶାଳୟର ଷ୍ଟେଟ୍ ପ୍ରୋଗ୍ରାମ ୟୁନିଟ୍ରେ ନିଯୁକ୍ତି ପାଇଥିବା ପ୍ରୋଗ୍ରାମ ମ୍ୟାନେଜର ସୁଶାନ୍ତ କୁମାର ଦାସ ହିଁ ଏଭଳି ଷଡ଼ଯନ୍ତ୍ର ପଛର ମୁଖ୍ୟ କାର୍ପଟଦାର ବୋଲି ଦର୍ଶାଇଛନ୍ତି। ଗତ 2 ତାରିଖରେ ସୁଶାନ୍ତ କୁମାର ଦାସଙ୍କୁ ସୋକଜ୍ ନୋଟିସ୍ ହୋଇଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ବିଭୁ ପ୍ରସାଦ। ସୁଶାନ୍ତ କୁମାର ଦାସ ସମ୍ପୃକ୍ତ ଯୁବତୀଙ୍କର ଅତି ଘନିଷ୍ଠ ହୋଇଥିବାରୁ ତାଙ୍କୁ ମତାଇ ମୋ ବିରୋଧରେ ଏଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ବିରୋଧରେ ପେଶ କରାଯାଇଥିବା ହ୍ୱାଟ୍ସଆପ୍ ମେସେଜ କିମ୍ବା ଭଏସ୍ କଲ୍ ରେକର୍ଡ ତାଙ୍କର ନୁହେଁ ବୋଲି ବିଭୁ ପ୍ରସାଦ କହିଛନ୍ତି। ସେପଟେ ପ୍ରୋଗ୍ରାମ ମ୍ୟାନେଜର ସୁଶାନ୍ତ କୁମାର ଦାସ ତାଙ୍କ ପଦବୀରୁ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସୁଛି।
ଗୋଟିଏ ପଟେ 161ରେ ସମ୍ପୃକ୍ତ ମହିଳାଙ୍କର ମହିଳା ଥାନାରେ ବୟାନ ରେକର୍ଡ ହୋଇଥିବା ବେଳେ ଅନ୍ୟପଟେ ସମ୍ପୃକ୍ତ ନିର୍ଦ୍ଦେଶକ ପାଲଟା ଅଭିଯୋଗ ଆଣିଛନ୍ତି ଉକ୍ତ ମହିଳାଙ୍କ ବିରୋଧରେ।
ଆୟୁଷ ନିର୍ଦ୍ଦେଶକଙ୍କର ଏଭଳି ଅଭିଯୋଗକୁ ନେଇ ମହିଳା ଥାନା ପୋଲିସ କିଭଳି ତଦନ୍ତ ଆଗକୁ ବଢ଼ାଇବ ତାହା ତ ସମୟ କହିବ। ହେଲେ 9438303333 ଫୋନ୍ ନମ୍ବର, ଯେଉଁ ନମ୍ବରରୁ ଯୁବତୀଙ୍କ ପାଖକୁ ହ୍ୱାଟ୍ସଆପ୍ ହୋଇଛି, ସେ ନମ୍ବର କାହାର ତାହା ପ୍ରଥମେ ସ୍ପଷ୍ଟ ହେବା ଦରକାର।
ଯାହା ଇଚ୍ଛା ତାହା କରିବା।
ତାପରେ ଫୋନ୍ କଲ୍ ଭଏସ୍ ରେକର୍ଡରେ ଯୁବତୀଙ୍କ ସହ କଥାବାର୍ତ୍ତା ହେଉଥିବା ବ୍ୟକ୍ତି ବିଭୁ ପ୍ରସାଦ ଷଡ଼ଙ୍ଗୀ କିମ୍ବା ଅନ୍ୟ କେହି ତାହାର ବି ଯାଞ୍ଚ ହେବା ଦରକାର।
କିନ୍ତୁ ଏଠି ଗୋଟେ ଖୋଲା ପଡିଆକୁ ପଳେଇବା, ପିଇବା, ଗୀତ ଗାଇବା, ନାଚିବା, ମ୍ୟୁଜିକ ଫ୍ୟୁଜିକ ଲଗେଇକିରି ଆଉ ଯାହା ଇଚ୍ଛା ତାହା କରିବା।
ସେପଟେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଯୁବତୀଙ୍କର 161 ଧାରାରେ ବୟାନ ରେକର୍ଡ କରିବା ସହ ପୋଲିସ ହାତରେ ଲାଗିଥିବା କଲ୍ ରେକର୍ଡକୁ ଫରେନ୍ସିକ୍ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି। ତେବେ କିଏ ସତ କହୁଛି, ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ନା ଡିରେକ୍ଟରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିବା ଯୁବତୀ?
ଆକ୍ୟୁଜ୍ ପର୍ସନ୍ସକୁ ନୋଟିସ୍ କରାହେଇଛି, ଆପିୟର କରି ଆଇଓ ଆଗରେ ନିଜ ବୟାନ ରଖିବା ପାଇଁ ତାଙ୍କୁ ନୋଟିସ୍ କରାହେଇଛି। ଏବଂ କାଲି ଯିଏ ଆକ୍ୟୁଜ୍ ପର୍ସନ୍ ଅଛନ୍ତି ତାଙ୍କ ସାଇଡ଼ରୁ ମଧ୍ୟ ଗୋଟେ ଅଭିଯୋଗ ଗୋଟେ ଦିଆହେଇଛି କ୍ୟାପିଟାଲ ପିଏସ୍ରେ, ସେଟାକୁ ରଖାଯାଇ ତାକୁ ମଧ୍ୟ ତଦନ୍ତ କରାଯାଉଛି। ଏବେ ତଦନ୍ତ କଲା ପରେ ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିବ।
ସେପଟେ ଆୟୁଷ ନିର୍ଦ୍ଦେଶାଳୟର ପ୍ରୋଗ୍ରାମ ମ୍ୟାନେଜର ସୁଶାନ୍ତ କୁମାର ଦାସ ମଧ୍ୟ ମାମଲା ଭିତରକୁ ଟାଣି ହୋଇଛନ୍ତି। ଏସବୁ ଭିତରେ ମାମଲା ଅଧିକ ଜଟିଳ ହେଉଥିବା ବେଳେ ଘଟଣା ପଛର ସତକୁ ପଦାକୁ ଆଣିବା ମହିଳା ଥାନା ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।